ଗଭର୍ଣ୍ଣମେଣ୍ଟର ହେବ ଆଉ ଗୋଟେ 5Tର ଗୋଟେ ଗଭର୍ଣ୍ଣମେଣ୍ଟର ଗୋଟେ ନୂଆ ଷ୍ଟେପ୍ ମଧ୍ୟ ହେବ ଏହା। ଆଉ ନୂଆ ଗଭର୍ଣ୍ଣାନ୍ସ ବି ଗୋଟେ ଯୋଉ।
ଏଠି ସମସ୍ତେ ଚାହୁଁଛନ୍ତି ଏକ୍ଜାମ ବେସ୍ ଏକ୍ଜାମ ହଉ। ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ରିଟେନ୍ ଏକ୍ଜାମ୍ ହଉ, ସମସ୍ତ ପିଲା ସୁଯୋଗ ପାଆନ୍ତୁ।
ଠିକ୍ ଅଛି। ରିଟେନ୍ ଏକ୍ଜାମ ନହେଲେ ଅସୁବିଧା କୋଉଠି ରହିଛି?
ଅସୁବିଧା ମାନେ ଯଦି ଜଣେ ପିଲା କିଛି ପ୍ରୋବ୍ଲେମ୍ ହେଲା, ପ୍ରୋବ୍ଲେମ୍ ହେଲା ପରେ ଯଦି ସେ ତାର କିଛି ପରସେଣ୍ଟ କମ୍ ବି ଥିବ ତ ସେ ପାଇପାରିବନି। ଯଦି ଏଣ୍ଟ୍ରାନ୍ସ ହେବ, ଏଣ୍ଟ୍ରାନ୍ସ ହେଲେ ସବୁ ପିଲା ବି, ଯେତେ ବି ଭଲ ପିଲା ଅଛନ୍ତି, ସବୁ ପାଇପାରିବେ।
ଯେଉଁମାନେ କମ୍ପିଟେଟିଭ୍ ପ୍ରିପେୟାର କରୁଛନ୍ତି, ସେମାନେ ଚାକିରି ପାଉନାହାନ୍ତି।
ହଁ।
ସେଇଟା।
କମ୍ପିଟେଟିଭ୍ ଏବେ ଯେହେତୁ ପୋଷ୍ଟ ବି ତ ବାହାରୁନି ନା।
ହଁ, କ'ଣ ଭାବୁଛନ୍ତି, ଆପଣଙ୍କ କଥା ଓଡ଼ିଶା ସରକାର ଶୁଣିବେ?
ଆଶା କରୁଛୁ ଶୁଣିବେ ବୋଲି।
ଆପଣ କୋଉ ବ୍ଲକ ଆସିଛନ୍ତି?
ମୁଁ ଗୋଲାଣ୍ଡ ବ୍ଲକରୁ ଆସିଛି।
କେତେ ଦୂରରୁ ଆସିଛନ୍ତି?
ଗୋଲାଣ୍ଡ ବ୍ଲକ ମିନିମମ୍ 40 କିଲୋମିଟର ହେବ।
ଆଜ୍ଞା, କ'ଣ ପାଇଁ ଆସିଥିଲେ ହେଇଛି?
ନା, ଏଇଟା ଯୋଉ ମତ ହେଉଛି, JDS ଯେଉଁ ସିଲେକ୍ସନଟା ହେଉଛି ମାର୍କ ବେସିସ୍ରେ। ଆମେ ଯେକୌଣସି ଏକ୍ଜାମ୍ ଦେବା, ସପୋଜ କୌଣସି ପିଅନର ଗୋଟେ ବି ବାହାରୁଛି, ତା ପାଇଁ ବି ଆମେ ଏଣ୍ଟ୍ରାନ୍ସ ଦେଉଛୁ। କିନ୍ତୁ ଓନ୍ଲି ଫର୍ ଗୋଟେ JDS ଯେଉଁଟାକି ମାର୍କ ବେସିସ୍ରେ ହେଉଛି, ସେଇଟା ଟିକେ ଭଲ ଲାଗୁନାହିଁ।
ବର୍ତ୍ତମାନ ଓଡ଼ିଶାର ସବୁ ଏକ୍ଜାମ ଉଠି ସାରିଲା, ଏକ୍ଜାମ ହେଉଛି, କମ୍ପିଟେଟିଭ୍ ଏକ୍ଜାମ ହେଉଛି।
ସବୁ କମ୍ପିଟେଟିଭ୍ ହେଲେ JDS ଗୋଟେ କାହିଁକି ମାର୍କ ବେସିସ୍ରେ ହେଉଛି?
ପିଲାମାନେ କହୁଛନ୍ତି 2015ରେ ଏଇଟା ଏକ୍ଜାମ ହେଇଥିଲା।
ନା, ସେଇଟା ତୁମକୁ
ଏକ୍ଜାମ ହେଇଥିଲା, କିନ୍ତୁ ବର୍ତ୍ତମାନ
ବର୍ତ୍ତମାନ ତାପରେ ଯେବେ ସିଲେକ୍ସନ୍ ପ୍ରିଭିୟସ୍ରେ ମାର୍କ ବେସିସ୍ରେ ହେଇଛି।
ତ କ'ଣ କଲେ ଏଇଟା ସଫଳ ହେଇପାରିବେ ବୋଲି ଭାବୁଛନ୍ତି ଆପଣ?
ସଫଳ ଏଇଟା କେବଳ ଆମ କଳାହାଣ୍ଡି ଯାଇଲେ ନାହିଁ, ଓଡ଼ିଶାର ସମସ୍ତ ଡିଷ୍ଟ୍ରିକ୍ଟରୁ ଏମିତି ଗୋଟେ ଗୋଟେ ଧାରଣା ଦେଲେ ହିଁ ଠିକ୍ ହେବ। ଓଡ଼ିଶା ସରକାର ନିଶ୍ଚୟ ଶୁଣିବେ ଆମ କଥା।
ଆପଣମାନେ ଦେଖିଲେ, ବହୁତ ଦୂରରୁ ଆସିଛନ୍ତି ସମସ୍ତେ। ଏଠି କଳାହାଣ୍ଡି ହେଡ୍ ଅଫିସକୁ ଆସିଛନ୍ତି, ବିଭିନ୍ନ ପ୍ରାନ୍ତରୁ ଆସିଛନ୍ତି ସମସ୍ତେ ଏକଜୁଟ ହେଇକି। ଆଉ ସମସ୍ତେ ଚାହୁଁଛନ୍ତି ସବୁ ଡିଷ୍ଟ୍ରିକ୍ଟରେ ଏପରି ହଉ, ଯାହାଫଳରେ କିଛି ପ୍ରଭାବ ପଡ଼ିବ ଏବଂ ଡାଇରେକ୍ଟର ମହାଶୟ ନିଶ୍ଚୟ ଶୁଣିବେ ବୋଲି ଆମେ ଆଶା କରୁଛୁ। ଆଉ ଏ ବାର୍ତ୍ତା ମଧ୍ୟ ଭିଡ଼ିଓ ମାଧ୍ୟମରେ ଆମେ ଦେବାକୁ ଚାହୁଁଛୁ ଯେ ସେ ତାଙ୍କ ପାଖରେ କଥା ଶୁଣୁ ଏବଂ ଶିକ୍ଷିତ ବେକାରୀଙ୍କ ଦୁଃଖ ଟିକେ ଶୁଣନ୍ତୁ ସରକାର।